ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସିକି ହେଇଗଲାଣି ସନ୍ଧ୍ୟାର 7ଟା ହେବ, 5-10 ମିନିଟ୍ କ'ଣ ଏମିତି ଥିବ। ମୁଁ ତ ଟାଇମ୍ ଦେଖିନି, 5-10 ମିନିଟ୍ ଥିବ। ଚାଲ, ଆକ୍ଚୁଆଲି ମୁଁ ବାହାରିଲି ନା ମୋ ଡ୍ୟୁଟି, ଯାହା ଡ୍ୟୁଟି ମଙ୍ଗଳବାଗରେ କରିବି। ଡ୍ୟୁଟି କରିସାରିଲା ପରେ ଆଜି ମୋର ଗୋଟେ ସାନ ଭାଇ, ତା ସହିତ ଦେଖା କରିବି। ଦେଖା କରିକି ଭାବୁଛି, ଏବେ ଯାଇ ମୋ ସାନ ଭଉଣୀ ବି ଆସିନି ରୁମ୍କୁ। ରୁମ୍ ଗୁଡ଼ା ପୁରା ଖରାପ ହେଇକି ପଡ଼ିଛି, ମାନେ ରୁମ୍ ଦେଖେଇ ବି ହେବନି। ଗାଡ଼ି ଚାବି ଠିକ୍ ଟାଇମ୍ରେ ବାହାରିବ, କିଛି ପାଇବନି ନା ଗାଡ଼ି ଚାବି ପାଇବ ନା କିଛି ପାଇବ, କିଛି ନାହିଁ। ଚାଲ, ମୁଁ ଯାଇକି ମୋ କାମରେ ଯଦି ହେଲା, ଭିଡ଼ିଓ ତ କରି ହେବନି, ଫିର୍ ବି ଯଦି ହେଲା ମୁଁ ଟ୍ରାଏ କରିବି ଭିଡ଼ିଓ କରିବାକୁ। ଯଦି ନହେଲା ଏକାଥରେ ବାଲିଯାତ୍ରା ପଡ଼ିଆରେ ଆପଣମାନେ ବି ଦେଖିଦେବେ ବାଲିଯାତ୍ରା ପଡ଼ିଆରେ କେତେ କାମ ହେଇଗଲାଣି। ବାଲିଯାତ୍ରା ବି ତ ଆସିଗଲାଣି ନା। ବାଏ, ଯାଇକି ସେଇଠି ଦେଖାହେଉଛି। କାଳିଆ, ହାଏ ହାଏ କର। ଫଟୋ ନୁହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନୁ ନା?
ମୁଁ ତମର
କରିଛୁ। ମୁଁ ଆସିବା ପୂର୍ବରୁ କହିଥିଲି ମୁଁ ଆଜି ଦେଖା କରିବି ହେଉଛି ମୋର ଗୋଟେ ସାନ ଭାଇଟା ସହିତ ରୁମ୍ରେ ଆସିବାକୁ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ମାନେ ବହୁତ ଦିନ ବୋଲି କେତେ ଦିନ ହେଲାଣି କହିଲୁ? ମେ ବି
ମୁଁ ସବସ୍କ୍ରାଇବ୍ କରିଥିଲି।
କେତେ ଦିନ ହେଲାଣି କରିନଥିଲି କହିଲୁ? ବ୍ଲଗ୍ ଚ୍ୟାନେଲ୍ ଏଇଠି ବହୁତ ଦିନ ହେଲାଣି ବନ୍ଦ କରିଦେଇଥିଲି। କାର୍ତ୍ତିକ ମାସରେ ଭେଜ୍ ପାଇଁ ଅର୍ଡ଼ର ଦିଆହେଇଛି। ବାବା, ଏତେ ଲାଇଟ୍ ପକାଉଛନ୍ତି, ଦେଖା ହିଁ ଯାଉନି ଏଠି। ଯେଉଁମାନେ ସବୁ କଟକ ଆସନ୍ତି, କିଏ ଷ୍ଟାଡ଼ିୟମ୍ ଆସି ଖାଇଛନ୍ତି ନା ନାଇଁ ଟିକେ କହିବେ। ଆଉ ବହୁତ ବେକାର ବେକାର ଦୃଶ୍ୟ। ଚାଲ, ଆମ ଚାଉମିନ ଆସିବା ଯେ ଆମେ ବସି ଗପ ମାରୁଛୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ଆମର ଏବେ ପଳେଇ ଆସିଲା ଭେଜ୍ ଚାଉମିନ, ପିଲା ଖାଇଲେଣି। ଚାଲ, ଆମେ ଖାଇ ପିଇ ସାରି କଥା ହେଉଛୁ। କେତେ ଅଛି?
40।
ଚାଲ, ମୁଁ ଆସି ରୁମ୍ରେ ପହଞ୍ଚିଲି ମୋର। ଗାଡ଼ିଟା ଭିତରେ ପୁରେଇଦେବା, ଆଉ ତ ଡ୍ୟୁଟି ଏବେ ନାହିଁ। ଗାଡ଼ିଟା ଭିତରେ ପୁରେଇକି କଥା ହେଉଛି। ମୋ ଗାଡ଼ି ରହିଗଲା। ଆଜି କ'ଣ ଭାଇ ବେଳାବେଳି ପଳେଇ ଯାଇଛନ୍ତି?
ବେଳାବେଳି ଆସିନି, ଯିବି। ଘର ସଉଦା କରିଦେଇକିନା ଅବିକା ଯିବି।
ଭାଇ ଜମା ଦେଖା ଯାଇନାହାନ୍ତି ମୋ ବ୍ଲଗରେ। ଭାଇ, ଟିକେ ମୁହଁ ଦେଖେଇଲ।
ବ୍ଲଗ ମାନେ ସେଟା କଣ? ମାନେ ସେ ବ୍ଲଗରେ କଣ ସେଟା?
ହାଇ କର। ଦେଖ ଦେଖ ଭାଇ, ଭାଉଜ, ଭାଇ ପୁରା ସ୍ମାର୍ଟ। ମୁଁ ଫ୍ରେଶ ହେଇକି ଆସେ।
ମାନେ କଣ ବ୍ଲଗ, ମତେ ଟିକେ ବୁଝାଅ। ଟିକେ କରେ ଦେଖିବା ବ୍ଲଗ। ମତେ ଏଇ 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 ଦେଖ। ଇଏ ମୋ ଧରମ ପତ୍ନୀ। ଦେଖ, ଏଇ ଦେଖ, ହାଏ। ଆମ ଫ୍ୟାମିଲି। ଆରେ ଦେଖ, ସେ ପାଚିଲା ବାଳ ଦୂରରୁ ଜଣା ପଡିବନି।
ହଁ, ମୁଁ ଆସେ ପୁରା ଫ୍ରେଶ୍ ହେଇକି। ଆଜି ଆମ ଚୁଇଁ କ'ଣ ପୁରା ସୁ ଫୁ ପିନ୍ଧିକି ଯାଇଥିଲା। ତମେ କ'ଣ ଏମିତିଆ ପିନ୍ଧିକି ଯାଇଥିଲ ଆଜି ନୂଆ?
କଣ? ନା ନା ନା, ମୋର ଗ୍ୟାସ୍ ହେଇଯାଉଛି ସେଗୁଡ଼ା, ମୋର ହଜମ ହଉନି।
ହୁଁ। ଆମ ହିରୋଇନ୍ ଚୁଇଁ, ସେ ହାଏ। ଚୁଇଁ ଡାଉନ୍। ଚୁଇଁ ହାଏ। ଚୁଇଁ ହାଏ। ତେମିତି କାଇଁ କମ୍ପ୍ଲେକ୍ସ ଧରିକି ରାତିରେ ବଇଛୁ?
ଖାଇବି।
ଭାତ ଖାଇବାନି? ରୋଷେଇ କରିବାନି?
ଖେଚେଡ଼ି କରିବି।
ଏ କରି ଖାଇ ଦେଇଛୁ ବଢ଼ିଆ।
ଖେଚେଡ଼ି ଆଚାର।
ଅମୁଲ ଅଛି ନା?
ଅମୁଲ କଣ ପିଇ ପକେଇଛ? ଅମୁଲ ଏତିକି ଥିଲା।
ପିଇ ଦେଇଛୁ ଆଉ।
ସତରେ ଅମୁଲଟା କଣ ହେଲା?
ଚା କରିକି ଆମେ ପିନ୍ଧିଥିଲୁ। ହଉ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ବହୁତ କାମ ଅଛି ମୋର।
ତୁ ସେ କ୍ୟାମେରା କୁଆଡ଼କୁ ବୁଲାନା ମୋ ମୁଣ୍ଡ।
ତ ଏ କ୍ୟାମେରାରେ ଭାରି ଗୋରା ତକ୍ ତକ୍ ଦେଖାଯାଉଛି। ମିସ୍ ଅନ୍ନପୂର୍ଣ୍ଣା, ସରି, ଅନୁସୟା, ଆପଣ କ'ଣ କହିବେ?
ମୁଁ କିଛି କହିବିନି।
Please please.
ଟିକେ ମୋ ଟେନସନ ଅଛି, ଇଏ ଗୋଟେ ନାଚ ନାଟକ କରୁଛି।
ଅନାନି।
ହ୍ୟାଲୋ।
ଭାରି ଗୋରା ତକ୍ ତକ୍ ଛୁଆ ଦେଖାଯାଉଛୁ। ହଉ ଚାଲ, ଆମେ ପରେ କଥା ହେବା ଆପଣ।
କଲ୍ କରୁଛି।
ପୂର୍ଣ୍ଣ ସେ ତେଣୁ ଜନ୍ମଭୂମିକୁ ଭାଇ କହିଲେ, ଇଏ ମୋ ଧର୍ମପତ୍ନୀ, ମୋ ବୋଉକୁ ଟାଣିକି, ଇଏ ମୋ ଧର୍ମପତ୍ନୀ।
ଆକ୍ଚୁଆଲି ତମେ ଯେତିକି ଓଢ଼ଣା ଦେଇଛ, ନୂଆ ବୋହୂ ବି ଆମ ଗାଁରେ ସେତିକି ଓଢ଼ଣା ଦେବେନି।
ତେଣୁ ଆରେ ହେ, ଆମେ ବାହାଘର ବେଳେ ଆମ ମୋ ବଡ ଯାଙ୍କର ଗୋଟେ ଥିଲା କପର ସଲଫେଟ ଶାଢୀ। ହେଲା, ମୋର ବି ଗୋଟେ ଥିଲା। ଆମ ଘର ପାଖରେ ଜଣେ କହିଲେ, ହେଇ, ତମେ ଏକା କଲର ଶାଢୀ ପିନ୍ଧୁଛ, ସେମାନେ କନଫ୍ୟୁଜ ହେଇଯିବେନି? ମୁଁ କହିଲି, ମଲା କି କଥା, ନିଜ ସ୍ତ୍ରୀକୁ ନିଜେ ଚିହ୍ନି ପାରିବନି?
ମାନେ ଭାଇ ଆଉ ସେ ଭାଇଙ୍କ ଭିତରେ କନଫ୍ୟୁଜ।
ହଁ।
ହଁ।
ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ।
ପୁଅ ଆମର ହାଇ କରିଦେ। ପୁଅ ହାଇ। ହଁ, ପଢ଼। ପୁତ୍ରମଣି ଆମର ପାଠ ପଢୁଛନ୍ତି। ତମେ ନୂଆ ବୋହୂ ହେଇକି ବସିଥାଅ। ଧର ଧର। ସେ ବିଚାରା ଡରିକି କିଛି ଇଏ କରୁ।
ମୁଁ କହୁଛି, ତାଙ୍କୁ କହୁଛି କି ଲାଗନି। ଓହୋ, ତାଙ୍କୁ ମନା କର, ଲାଗନି। ଜନନୀ ସହିତ ତୁଳନା।
ମୁଁ କହୁଛି ପରା, ର ର ର ର ର।
ମୁଁ କହୁଛି ତୁ ଛଡଉଛୁ ବୋଲିକିନା। ଜନନୀ ସହିତ ତୁଳନା କରାଯାଏ।
ଏ ବ୍ଲଗଟା ବହୁତ ଦିନ ହେଲାଣି ବନ୍ଦ କରିଦେଇଥିଲି।
ହଁ, ତମେ କର।
ଟିକେ କରିବା।
ଷ୍ଟ୍ରେଟନିଂ ବିଷୟରେ କିଛି କୁହ।
ମୁଁ 7000 ଦେଇକି କରିଛି, ମୋ ଚୁଟି ବଙ୍କା ବି ହେଇଗଲେ।
ଆଉ କଣ ପରମାନେଣ୍ଟ କଣ?
ବଙ୍କା ନୁହଁ, ଯୋଉଟା ବଢିବ ବଙ୍କା ହବନି?
ଓହୋ, ପୁଣି ତ କାଟିବ।
ଯୋଉଟା ବଢିବ ଏଇଠୁ ବଙ୍କା ହବ, ତଳ ଏମିତି ରହିବ। ତ ଏ ଯେ ନବ ନା, ଏ ସିଧା ରହିବ, ଇଏ ଆଉ ବଙ୍କା ହବନି।
ମୂଳ ଗୁରା କହିବ ତୁଳନା କରିଦେ, ଶୋଇଲା ଗ।
ଦେଖିବା, ସିଏ ଭାରି ମାନେ ଯୋଉ କ'ଣ କରନ୍ତି କହିଲ, ସିଏ ଭାରି ଯୋଉ ଖାଇବାର ଭିଡ଼ିଓ ଗୁଡ଼ା ଇଏ କରନ୍ତି।
ହଁ, ଭଲ ଅଛି, ଶୋଇଲା। ହାତ ଗୁଡ଼ାକ ଶୋଇଲା, କିନ୍ତୁ ଏମିତି କଲେ ଦେଖୁଛି ଏମିତି ହଉଛି ନା ନାହିଁ। ଏଇ ସବୁ କଥା। ଏହି ସବୁ କଥା ଆମ୍ଭେମାନେ
ଚୁଇଁ, ଡାଲି ବସେଇବି? ଡାଲି ବସେଇବି? ଡାଲି ବସେଇବି?
ଡାଲିରେ ଭିଡ଼ିଓ ବନେଇବି।
ହୁଁ, ନାଇଁ, ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ହେଇଥିଲା, ମୁଁ କହିଲି।
କଣଟା ଲେଖୁଛୁ? କଣ ଲେଖିଛୁ? ବିତର୍କ।
ରବି ତପକୁ ବିତର୍କ।
ଲୋକଟା କାମ କରୁଛି।
ବଡ଼ ହଉଛି ନା ଏବେ ହେଲା।
ଭାଉଜ, ଅନେଇଲ ଟିକେ।
ନା, ମୁଁ ଅନେଇବିନି।
ଅନାଅ ଟିକେ।
ନା, ମୁଁ ଅନେଇବିନି।
ଭାଇ, ଟିକେ ଭାଉଜ ମୁହଁ ଦେଖେଇଦେଲ ଟିକେ।
ଭାଇ।
ତମେ ଶୋଇପାରୁନି, ନହେଲେ ମୁଁ ତମକୁ ଟାଣି ଆଣିବି।
ହଁ, ଏତେ ବଳ ଗୋଟେ, ମୁଁ ତମକୁ ଟାଣି ଆଣିବା। ହଉ, ତୁ କ'ଣ କରୁଛୁ କହ।
କାଣା କରିବା? ତଣ୍ଟି କାଟୁଛି।
ଏଇ ବୋଲୋ।
ତଣ୍ଟି କାଟୁଛି। ଏଇଠି ହାତ ରଖନି, ଏଇଠି ହାତ ରଖନି।
ହଉ, ଚାଲୁ ଚାଲୁ।
ଚାଲୁ ଚାଲୁ।
ଭାଇ, ମୋ ବ୍ଲଗ ଟିକେ। ଭାଇ ଆମର ପୁରା ବଢିଆ।
ଭାଇ, ହାଇ, ହ୍ୟାଲୋ।
ଭାଇ ଏଥର ରହିବେ ମୋର କ'ଣ ବ୍ରାଣ୍ଡ ଆମ୍ବାସାଡର।
ଆଇସା କହିଲା ନା, କହିଲା ଏତେ ଲୋକ ହାପି ବାର୍ଥଡେ ୱିଶ କରୁଛନ୍ତି, କିନ୍ତୁ ଭାଇଙ୍କ ଭଳିଆ କେହି କରୁନାହାନ୍ତି। ହାଇ ଟିଙ୍କୁ, ହାପି ବାର୍ଥଡେ।
ହଁ, ସବୁ ଇଏଠାରୁ ୟୁନିକ୍ ଥିଲା।
ହଁ, କହିଲା ଭାଇ ପୁରା ଭାଇ ଛଟିକି ମାନଙ୍କ ସାଙ୍ଗରେ ଡେଲି କଥା ହଉଛନ୍ତି, କେତେ ଛଟିକି।
ଆଉ କାହାର ସବୁଠୁ ବେକାର ଥିଲା କହିଲ?
ଆମର।
ନା, ମତେ ଲାଗୁଛି ବାବୁଲି ମଉସା।
କାହାର?
ମତେ ଲାଗୁଛି ବାବୁଲି ମଉସା ବଡ଼।
ବାବୁଲି ମଉସାଙ୍କର?
ହଁ।
ସେ କଣ କହିଲେ? ହାପି ବାର୍ଥଡେ ଭାଇ କହିଲେ ବା?
ନା, ସେ କହିଲେ "Happy birthday to you Tinku Babu."
ସିଏ କଣ ବାବୁଲି ମଉସା?
ସେଟା ଶ୍ୱଶୁର।
ସିଏ ହେଲା ଆଇସା ମାଇଙ୍କ ବାପା।
ଏ, ସେ ପରା ବାବୁଲି ମଉସା ଥିଲେ। ଏ ବାବୁଲି ମଉସା ଥିଲେ ବେ।
ନା ନା।
ଦେଖୁନ।
ବାବୁଲି ମଉସା କାଇଁ ଟିଙ୍କୁ ବାବୁ କହିବେ?
ଭାଇ।
ହାପି ବାର୍ଥଡେ ଭାଇ କହିଲେ ବାବୁଲି ମଉସା। ସିଏ ଥିଲେ ଆଇସା ମାଇଙ୍କ ବାପା, ଯିଏ କହୁଥିଲେ "Happy birthday to you Tinku Babu, God bless you."
ସିଏ ପୁରା ବଢିଆ ଟ୍ୟୁନିଂରେ କହୁଥିଲେ ନା?
ହଁ।
ଆଉ ସେ ମାନେ ଭିଡିଓଟା ଦେଖେଇଲ, ସେ ଯୋଉ ଯିଏ ଯିଏ।
ଦେଖୁନୁ, ହ୍ୱାଟ୍ସଆପରେ ଅଛି, ମାଇଁ ମାଇଁ ଫୋନ ମାଇଁ ସେଥିରେ ଛାଡ଼ିଥିଲେ।
ହଁ, ରୁହ, ଦେଖଉଛି ରୁହ।
ହଁ, ହଉ, ଚାଲୁ ଚାଲୁ।
ଆଇଷ ପାଇଁ।
ହଁ, ଆଇସା।
ଭାଇ, ମୋ ବ୍ଲଗଟା ସକ୍ସେସ୍ ହବ ନା ହବନି ଟିକେ କହିଲ।
ସେ ବ୍ଲଗ କଣ ମୁଁ ଅବିକା ବୁଝିଲିଣି କଣ?
ଇଏ ଯଦି ସକ୍ସେସ୍ ହେଲା, ପଇସା ମିଳିବ। ତମେ ଭିଡ଼ିଓ କରି ଛାଡ଼ିବ ହେଲା, ଏମିତି ନର୍ମାଲ ଡେଲି ଲାଇଫ୍ ତମେ ଭିଡ଼ିଓ କରି ଛାଡ଼ିଲ ହେଲା, ଡେଲି ଲାଇଫ୍ ଭିଡ଼ିଓ କରି ଛାଡ଼ିବ, କିନ୍ତୁ ଯଦି ସକ୍ସେସ୍ ହେଲା ହେଲା, ତମ ସବସ୍କ୍ରାଇବର ବଗେରା ସବୁ ବଢ଼ିଲେ, କ'ଣ କଲେ, ଦେନ୍ ତମର ମନିଟାଇଜ୍ ହେଇଯିବ।
ଭାଇ କଣ ଟିକେ ଆଣ୍ଟିନା ଭିଡ଼ିଓ ଦି ଚାରିଟା ଭିଡ଼ିଓ କରିକି ନେଇ ଆସିବେ, ଆଣ୍ଟିନା ଭିଡ଼ିଓ ସବୁ ଗାନା ବୋଲି ବୋଲି ଭାଇଙ୍କୁ ଦେଖିକି ତ ଭାଇ ବି କରିବ ଭିଡ଼ିଓ।
ହଁ, ଭାଇଙ୍କୁ ଶିଖେଇଥିଲେ ଭାଇ କରିବେ।
ଆଣ୍ଟିନା ଭିଡ଼ି ଭିଡ଼ିକିନା ଗାନା ବୋଲି ବୋଲିକିନା।
ଆମର ଟାଟା ସ୍କାଏ ନା ଭାଇ? ଟାଟା ସ୍କାଏ।
କଣ?
ତମର ଯୋଉ ଟାଟା ସ୍କାଏ ନା ଏୟାରଟେଲ୍?
ମୁଁ ହବୁ ନା।
ଯାହାର ସବୁ କ'ଣ ଆଗକୁ କି ଆଣ୍ଟିନା କହନ୍ତି ତମର? TV antenna?
DTH.
DTH.
ସବୁ କମ୍ପାନୀ, ଖାଲି ଟାଟା ସ୍କାଏ ନୁହଁ, ଡିସ୍, ଭୋଡାଫୋନ, ଏୟାରଟେଲ, ଟାଟା ସ୍କାଏ ସବୁ।
ସବୁ। ଯାହାର ଯାହା ଦରକାର, ଏଠି ଭାଇ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କଣ୍ଟାକ୍ଟ କରିବେ।
ପୁରା ଆଉ।
ଏଇ ଏ ଆଙ୍କ ଘର କରୁଛ, ଆଙ୍କ ଘର ରହୁଛୁ?
ନା, ମୁଁ ବାବୁଲି।
ବାବୁଲି ମଉସା। ଇଏ ଦି ସମୁଦ୍ର ଏକା ଭଳିଆ କହୁଛନ୍ତି।
ଦେଖିଲା, ଭାଇ ପୁରା ୟୁନିକ୍।
ଆମେ ଖାଇ ନେଇକି ଆସୁ। ଚାଲ, ଚୁଇଁ ବଢ଼ାବଢ଼ି କଲାଣି, ଆମେ ଖାଇବା। ଚୁଇଁ, ବାହାରେ ଖାଇବା। ଓ, ଆମର ଖିଆ ଖିଇ ସରିଲାଣି। ମୁଁ କହିଲି ଟିକେ ପଳେଇ ଆସି ଭାଉଜ, ସେ କ'ଣ ଖାଇବେ ପିଇବେ ଟିକେ ଦେଖିଦେବା। ହଁ, ଏ ପିଲାର ପାଠ ପଢ଼ା ସରିଲା ମାନେ ଖାଲି ଗେମ୍। କି ଗେମ୍ ଖେଳୁଛି? ହଁ, ଗେମ୍ ନା କ'ଣ ବା? ହେଁ?
ଆର୍ଚର।
ଜୋରେ, ସେ ଲୋକଙ୍କୁ ଶୁଭାଯିବନି।
ଆର୍ଚର।
ଆର୍ଚର। ବାପା ପୁଅ ଦି ଜଣ ଯାକ ଗେମ୍। ଭାଇ, ତମର ବି ଗେମ୍ ନା?
ଆଉ କେତେ କହୁଥିଲ? 56 ନା?
ହଁ, ଦେବି, ଦଉଛି। ଆମର ଖିଆପିଆ ବି ସବୁ ସରିଲାଣି। ଯିବା ଭାଉଜଙ୍କ ଟିକେ ମୁହଁ ମାରିଦେଇ ଆସି ଶୋଇବା, ସକାଳୁ ଡ୍ୟୁଟି ଅଛି। ଭାଉଜ, ନିଅ।
ଆଚ୍ଛା, ମତେ କୁହ।
ନିଅ।
ନାଇଁ, ମୁଁ ନେବିନି।
ଏଇଟା ନଉନ। ଯେତେ ଯାହା ହେଲେ ଦେଖାଯିବ ଥରେ ନା ଆଉ।
ନାଇଁ, ତ ମୁଁ ବାଲକୁନିରେ ବଇଛି।
ହଁ।
ମୁଁ ଲିଚୁ ବେଲିବାକୁ ଗଲି।
ଏଇଗୁଡ଼ାକ ହିଁ ବ୍ଲଗ୍।
ହଁ, ଏଗୁଡ଼ା କରିକିନା କ'ଣ ମାନେ ଧର ତମେ କାମ କରୁନ, ଏ ଗାମୁଛା ନିଅ, ମୋର ଦିଅ।
ବ୍ଲଗ୍ ଯଦି ମନିଟାଇଜ୍ ହେଲା କି ତମର କିଏ ମାନେ ଭିଡ଼ିଓ ପସନ୍ଦ କଲେ, ବ୍ଲଗ୍ରୁ ଲୋକ ଆକ୍ଚୁଆଲି ପଇସା ଇନକମ୍ କରନ୍ତି।
ଦେଖିନା, ଲୋକଟା ଗୋଟେ ପଖାଳ ଭାତ ପୋଷ୍ଟ କରିଥିଲା, କେତେ ଭିଉ ମିଳିଲା, ପୁରା ତାଙ୍କ ଲକ୍ଷପତି ହେଇଗଲା।
କଙ୍କଡ଼ା ତରକାରୀ ଥରେ କରିବା।
କଙ୍କଡ଼ା ତରକାରୀ କରି ବ୍ଲଗ୍ କରିଦେବା।
ଏଇଟା କ'ଣ ଆପୋଲର? ଏଇଟା ୱାଟର ବଟଲ। ଏଇଟା ଆପୋଲ ଫାର୍ମାସି ନା?
ଏଇଟା ଆପୋଲୋର।
ହଁ, ଥୁଆ ହେଇତା, ଆମେ ତ ପିଆ ହଉଛି ଆଉ।
ଆରେ, ସେ କାଙ୍କଡ଼ ଗୁଡ଼ା ଶୁଖିଲା, ତାକୁ ତ କରୁନ। ଯୋଉ କଖାରୁ ଗୁଡ଼ା, ସେ କଖାରୁ ଗୁଡ଼ା ଚେକା ଚେକା କରି କାଟି ଦେଇଥାନ୍ତ, ମୁଁ ଖାଇ।
ଏବେ ଦେଖାଯାଇଛି ଭାଉଜ। ହଉ ଚାଲ, ଆମେ ଶୋଇଲୁ। ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍। ତାକୁ ତାଜା ଉପରେ ନା, ତାଜା ଉପରେ ଇଏ ନା, ଇଏ ନା।
ହଁ, କୁହ।
ହେଇ ଫ୍ରେଣ୍ଡସ୍, ମୁଁ ଶୋଇଲି, ଗୁଡ୍ ନାଇଟ୍ କହି ତାଜା ଉପରେ ଏମିତି କ୍ୟାମେରା ତଳକୁ କରିକିନା ମୁଁ ଶୋଇଥିଲା। ଯାହାର କାମ ନଥାଏ ସେ।
ଆକ୍ଚୁଆଲି ଆମେ ରାତିରେ ଏମିତି ହିଁ ମଜା କରୁ। ଆଉ ସେ ଭାଇ ଆମର ବହୁତ ହି ମାନେ ଏକରେ ତ ବହୁତ ହି ଭଲ ଲୋକ, ଦୁଇରେ ଏତେ ମଜା କରନ୍ତି, ତୁମକୁ ଫିଲ୍ ହେବନି କି ମାନେ ବୋଧେ ଆମ ଫ୍ୟାମିଲି ଭଳିଆ ପୁରା ହେଇଗଲାଣି, ମାନେ ଫ୍ୟାମିଲିଠୁ ବି ଅଧିକ ନିଜର ସେ। କାହିଁକିନା ଗୋଟେ ଥର ରାତିରେ ଏମିତି ହେଇଛି କି ମୁଁ ଗୋଟେ କାମ ଥିଲା, ଏମିତି ଯାଇକି ଲେଟ୍ ହେଇଗଲା ଆସିବା ପାଇଁକା, କେତେଟା 12ଟା, ମେ ବି 12ଟା ହେଇଗଲା। ଭାଉଜ ପୁରା, ତମର ଏଇଠି କେହି ଗାର୍ଡ଼ିଆନ୍ ନାହାନ୍ତି ବୋଲି ତମେ ବେମୁର୍ଗା ଛୁଆଙ୍କ ଭଳିଆ ବୁଲିବ, ଚୁପଚାପ ଜଲ୍ଦି ଆସିବ, ବେଶୀ ଲେଟ୍ ଯାଏ ବାହାରେ ରହିବନି। ତ ବହୁତ କେୟାରିଂ ଆଉ ବହୁତ ଇଏ। ଚାଲ, ଆମେ ବି ଯିବା ଶୋଇପଡ଼ିବା। ଏମିତିରେ ବହୁତ ଲେଟ୍ ହେଲାଣି, ମୋର ବି କାମ ସବୁ ସରିଗଲାଣି, ବାସନ ଫାସନ ସବୁ ମଜା ସରିଗଲାଣି, ବାସନ ମଜା ସରିଗଲାଣି। ଗ୍ୟାସ୍ ଆଜି ପୋଛା ହେଇନି, ଏତେ ବି ଖରାପ ହେଇନି, ତ ଠିକ୍ଠାକ୍ ଅଛି। ପାଣି ବି କାଲି ଏକାଥରେ ଭାତ ବସିବ ବୋଲି ମୁଁ ହାଣ୍ଡିରେ ପାଣି ବି ପୁରେଇକି ରଖିଦେଇଛି। ତ ସବୁ ସରିଗଲାଣି, ଗ୍ୟାସ୍ ବି। ଏବେ ଚାଲ ଶୋଇବା, ସବୁ ବନ୍ଦ ବାନ୍ଦ କରିଦେବା, ଶୋଇବା। ଚୁଇଁ ଆସିବୁ, ମୁଁ ଯାଉ ଶୋଇବି। ଆଁ ଚାଲ, ଗୁଡ୍ ନାଇଟ୍। କାଲି ମର୍ଣ୍ଣିଂରେ ନୂଆ ବ୍ଲଗ୍।
ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖାହେବି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ବି କରିଦେଇଥିଲି କି ସେମିତି କିଛି ରିଜନ୍ ନଥିଲା। କାମର ଟିକେ ବହୁତ ହି ମାନେ ପ୍ରେସର୍ ଥିଲା, ତାପରେ ଦେହ ବି ଟିକେ ଭଲ ନଥିଲା। ମଝିରେ ମୋର ଆକ୍ସିଡେଣ୍ଟ ବି ହେଇଯାଇଥିଲା, ପୁରା ଏଗୁଡ଼ା ସବୁ ଇଏ ହେଇଯାଇଥିଲା। ତ ମୁଁ ଆଉ ବ୍ଲଗ୍ ବି, ମୋ ଫୋନ୍ ବି ଭାଙ୍ଗି ଯାଇଥିଲା। ଯଦି ଚାହିଁବେ ବି ମୁଁ ଦେଖେଇ ଦେଉଛି, ମୋର ଆକ୍ସିଡେଣ୍ଟରେ ଫୋନ୍ ପୁରା ଖରାପ। ତ ମୁଁ ଆଉ ବ୍ଲଗ୍ କରିପାରୁନଥିଲି। ତ ଏବେ ତ ମୁଁ ପୁରା ଫାଙ୍କା ଅଛି, ଦେଖାଯାଉ। ଆକ୍ଚୁଆଲି ମୁଁ ଗୋଟେ ଲୁକ୍ ଆପଣଙ୍କୁ ଦେଖାଉଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ ଏଇଟା ମୋତେ ଭଲ ଦେଖାହେଉଛି ନା ନାହିଁ। ଯଦି ଦେନ୍ ଏ ଲୁକ୍ ଭଲ ଲାଗୁଥିବ ତ ମୁଁ କଣ୍ଟିନ୍ୟୁ କରିବି, ନାହିଁ ତ କେମିତି ଦେଖାଯାଉଛି? ଓକେ, ବାଇ, ଗୁଡ୍ ନାଇଟ୍। କାଲି ମର୍ଣ୍ଣିଂରେ ହିଁ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Bye, good night, take care.